ସଣ୍ଡେରେ ହେବାକୁ ଯାଉଥିବା ମ୍ୟାଚ୍ରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ବହୁତ ଜବରଦସ୍ତ ହେବାକୁ ଯାଉଛି। ଭାରତର ରୋହିତ, ବିରାଟ, ସୂର୍ଯ୍ୟକୁମାର ଯାଦବ ବହୁତ ସୁନ୍ଦର ଫର୍ମରେ ଦେଖିବାକୁ ମିଳିଛି। ସାଙ୍ଗମାନେ, ଆପଣମାନେ ବି ବିରାଟ କୋହଲିକୁ ପସନ୍ଦ କରନ୍ତି କି? କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ସାଙ୍ଗମାନେ, ଭାରତର ସବୁ ଖେଳାଳି ଫର୍ମରେ ଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବେ ଫର୍ମରେ ନାହାନ୍ତି। ତାଙ୍କ ଜାଗାରେ ରିଷଭ ପନ୍ତ ଦେଖିବାକୁ ମିଳିପାରେ। ଭାରତ ଦୁଇଟି ମ୍ୟାଚ୍ରୁ ଦୁଇଟି ପରାଜିତ ହୋଇଛି। ସେପଟେ ସାଉଥ ଆଫ୍ରିକା ମଧ୍ୟ ଦୁଇଟି ମ୍ୟାଚ୍ରୁ ଦୁଇଟି ପରାଜିତ ହୋଇଛି। ଏପର୍ଯ୍ୟନ୍ତ କୌଣସି ଦଳ ମଧ୍ୟ ହାରିବାର ନାଁ ଧରୁନି। ଆଜି ହେଇପାରେ କଡ଼ା ଟକ୍କର। ସାଙ୍ଗମାନେ, ଆଜି ଅଷ୍ଟ୍ରେଲିଆର ପାଣିପାଗ କହୁଛି, ଆଜି ସଣ୍ଡେରେ ହେଇପାରେ ବର୍ଷା। ଯଦି ବର୍ଷା ହୁଏ, ଗୋଟିଏ ଗୋଟିଏ ପଏଣ୍ଟ ଲେଖାଏଁ ଦୁଇ ଟିମ୍କୁ ମିଳିବ। ସେପଟେ ଟିମ୍ ପାକିସ୍ତାନ ପ୍ରାର୍ଥନା କରୁଛି ଯେ କେମିତି ଇଣ୍ଡିଆ ଜିତିଯାଉ। ଯଦି ଭାରତ ହାରିଯାଏ, ତେବେ ପାକିସ୍ତାନକୁ ସେମିକୁ ଯିବା ପାଇଁ ରାସ୍ତା ବନ୍ଦ ହୋଇଯିବ। ହେଲେ ଟିମ୍ ଇଣ୍ଡିଆ ହାରିବାର ନାଁ ଧରୁନି, କାହିଁକିନା ସବୁ ଖେଳାଳି ଏବେ ଟପ୍ ଫର୍ମରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କର ମତାମତ କ'ଣ? ଆଜି ଭାରତ ଜିତିବ ନା ଆଫ୍ରିକା ଜିତିବ? କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ଓ ଏମିତି କ୍ରିକେଟର ଖବର ଦେଖିବାକୁ ଚାହୁଁଥିଲେ ଆମ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକିନା ଯେବେ କିଛି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।